ପ୍ରଥମ ଦିନରୁ ସାରା ଦେଶରେ ଲାଗୁ ହୋଇଛି ନୂଆ ମୋଟର ଭେହିକିଲ ଆକ୍ଟ 2019। ଏହି ନିୟମ ଲାଗୁ ହେବା ପରେ ସାରା ଦେଶରେ ଟ୍ରାଫିକ ନିୟମକୁ ନେଇ ଏକ ପ୍ରକାର ହଇଚଇ ସୃଷ୍ଟି ହୋଇଛି। ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିବା ବାହନ ଚାଳକଙ୍କୁ ବହୁ ପରିମାଣରେ ଜରିମାନା ଦେବାକୁ ପଡୁଛି। ଏହାଦ୍ୱାରା ଲୋକଙ୍କ ଭିତରେ ଏକ ଡର ସୃଷ୍ଟି ହୋଇଛି। କିନ୍ତୁ ଏହି ଟ୍ରାଫିକ ନିୟମରେ ଏମିତି ଏକ ନିୟମ ରହିଛି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ସେହି ନିୟମଟି ହେଉଛି, ଚପଲ କିମ୍ବା ସ୍ୟାଣ୍ଡେଲ ପିନ୍ଧି ବାଇକ୍ ଚଳାଇଲେ ଜରିମାନା ଦେବାକୁ ପଡ଼ିବ। ଆକ୍ଟ ଅନୁସାରେ ହୱାଇ ଚପଲ ପିନ୍ଧି ଗିଅର ଥିବା ଦୁଇ ଚକିଆ ବାହନ ଚଳାଇବା ଅର୍ଥ ଟ୍ରାଫିକ ନିୟମର ଉଲ୍ଲଂଘନ କରିବା। ଟ୍ରାଫିକ ଅଧିକାରୀଙ୍କ ସୂଚନା ଅନୁସାରେ ଏହି ନିୟମ ପୂର୍ବରୁ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଲାଗୁ ହୋଇନଥିଲା। ଏବେ ଚପଲ କିମ୍ବା ସ୍ୟାଣ୍ଡେଲ ପିନ୍ଧି ବାଇକ୍ ଚଳାଇବା ପାଇଁ ଚାଲାଣ କଟାଯିବ। ଯାତାୟାତ ନିୟମ ଅନୁସାରେ ହାୱାଇ ଚପଲ ପିନ୍ଧି ଗିଅର ଥିବା ଦୁଇ ଚକିଆ ବାହନ ଚଳାଇବା ଟ୍ରାଫିକ ରୁଲ ବିରୋଧରେ ରହିଛି। ଏବେ ଚପଲ କିମ୍ବା ସ୍ୟାଣ୍ଡେଲ ପିନ୍ଧି ଦୁଇ ଚକିଆ ବାହନ ଚଳାଉଥିବା ଲୋକଙ୍କୁ ଜରିମାନା ଦେବାକୁ ପଡ଼ିବ। ଯଦି ଦ୍ୱିତୀୟ ଥର ପାଇଁ ଧରା ପଡ଼ନ୍ତି, ତେବେ ଜେଲ୍ ଯିବାକୁ ପଡ଼ିପାରେ। ପୂର୍ବରୁ ୟୁପିର ବରେଲିରେ ଚପଲ ପିନ୍ଧା ଜଣେ ବାଇକ୍ ଚାଳକଙ୍କୁ ଏହି ନିୟମ ଅନୁସାରେ ଫାଇନ୍ କରିସାରିଛି UP police. Bureau report, DTV Odia.
I, ଏଇଟା କ'ଣ ପେଙ୍ଗେଇ ଯାଇଛି ନା କ'ଣ ବା? ଏ ନାଇଁ ଦର୍ଶକ ବନ୍ଧୁ, ଏଠି ଦେଶ କଥା ଛାଡ଼ିଗଲା, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟକୁ ଟିକେ ଖେଳିଦିଆ। ଏ ମାଉସା, ଏ ମଉସା, ଏ ପ୍ରତିଭା କଥା କହୁଥିଲି ଯେ ସ୍ୱୟଂ ପ୍ରତିଭାଧାରୀ କିଏ ହୋ?